ଏବେ ସବୁଠି ପାଇବେ ନେଟୱର୍କ ସୁବିଧା। ତେବେ ଆଇସିଆର୍ ଆରମ୍ଭ କରିବେ କେନ୍ଦ୍ର ସରକାର। ତେବେ ଭାରତର ଏବେ ବି ଅନେକ ସ୍ଥାନରେ ମୋବାଇଲ ନେଟୱର୍କ ସୁବିଧା ଠିକ୍ସେ ମିଳୁନାହିଁ। ତ ଏଥିପାଇଁ ଆପଣମାନେ ଅନେକ ସମୟରେ ନୋ ନେଟୱର୍କ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିବେ। ତେବେ କେଉଁଠି ଏୟାରଟେଲ୍ ଥିଲେ ମଧ୍ୟ କେଉଁଠି ଜିଓ ନଥାଏ, କେଉଁଠି ଜିଓ ଥିଲେ ମଧ୍ୟ କେଉଁଠି ବିଏସ୍ଏନ୍ଏଲ୍ ନଥାଏ। ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ସରକାରଙ୍କର ନୂଆ ନିଷ୍ପତ୍ତି, ଯାହା ଆପଣମାନେ ବହୁତ କିଛି ଲାଭ ଉଠାଇ ପାରିବେ। ତ କିପରି ଉଠାଇବେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଶେଷ କରି ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱର୍କ ପହଞ୍ଚିବାକୁ ସରକାରଙ୍କ ନୂଆ ପଦକ୍ଷେପ। ତେବେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଇଣ୍ଟ୍ରା ସର୍କଲ ରୋମିଂ ବା ଆଇସିଆର୍। ଏହି ସୁବିଧା ଉପଲବ୍ଧ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ କମ୍ପାନୀମାନେ ପରସ୍ପର ମଧ୍ୟରେ ନିଜ ନେଟୱର୍କ ସେବା ମଧ୍ୟ ସେୟାର କରିପାରିବେ। ତେବେ ଆଇସିଆର୍ ସୁବିଧା କ'ଣ? ମନେକର ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ହଠାତ୍ ଯେକୌଣସି ଜାଗାକୁ ଯାଇଛନ୍ତି ଏବଂ ସେଠାରେ ନେଟୱର୍କ ବରାବର ମିଳୁନାହିଁ। ତେବେ ଏଭଳି ସ୍ଥିତିରେ ଆପଣମାନେ ଆଇସିଆର୍ର ଫାଇଦା ଉଠାଇ ପାରିବେ। ଯେପରି ବିଦେଶକୁ ଯାତ୍ରା କଲାବେଳେ ଫୋନରେ ରୋମିଂ ଲାଗିଯାଇଥାଏ, ସେଭଳି ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ରୋମିଂ ହୋଇଯିବ। ଏଥିସହିତ ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏକ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, ଏହି ସାହାଯ୍ୟରେ ତିନୋଟି ଟେଲିକମ୍ ଅପରେଟର ତଥା ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ମଧ୍ୟ ଉପକୃତ ହେବେ। ଏହା ଅଧୀନରେ ପ୍ରାୟତଃ 27,836 ଅଞ୍ଚଳରେ ସେବା ଆରମ୍ଭ ହେବ। ଆଇସିଆର୍ ଯୋଗୁଁ ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ଖର୍ଚ୍ଚ ବଞ୍ଚିଯିବ, କମ୍ ମୋବାଇଲ ଟାୱାରରେ କାମ ହୋଇଯିବ। ଫଳରେ ଗ୍ରାହକ ଓ ନିରବିଚ୍ଛିନ୍ନ ନେଟୱର୍କ ସେବା ପାଇପାରିବେ। ଟେଲିକମ୍ ବିଭାଗ ଘୋଷଣା ଅନୁଯାୟୀ ଏହି ସେବା 35,400ରୁ ଅଧିକ ଅଞ୍ଚଳରେ ତଥା ଦୁର୍ଗମ ଅଞ୍ଚଳରେ 27,000ରୁ ଅଧିକ ଟାୱାର ସହ ଚାରୋଟି ସେବା ପ୍ରଦାନ କରାଯିବ। ତେବେ ଟେଲିକମ୍ ପ୍ରଦାନକାରୀମାନେ କମ୍ ମୋବାଇଲ ଟାୱାର ସ୍ଥାପନ କରି ଉନ୍ନତ ସେବା ପ୍ରଦାନ କରିବାରେ ସମର୍ଥ ହୋଇଯିବେ। ତେବେ ସରକାରଙ୍କର ଏହି ନୂଆ ନିଷ୍ପତ୍ତି ଆପଣମାନଙ୍କୁ କିପରି ଲାଗିଲା, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ।